ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କିଛି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଓ ତାର ଆନ୍ସର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। କେଉଁ ଫଳ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ସେଉ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି କମଳା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଳିମ୍ବ। ଡାଳିମ୍ବ ଖାଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ଖାଦ୍ୟ ଖାଇସାରିବା ପରେ ମିସିରି ସହିତ କ'ଣ ମିଶାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ? ଅପସନ୍ ଏ ଜିରା, ଅପସନ୍ ବି ଲବଙ୍ଗ, ଅପସନ୍ ସି ପାନମଧୁରୀ, ଅପସନ୍ ଡି ଅଳେଇଚ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପାନମଧୁରୀ। ଖାଦ୍ୟ ଖାଇସାରିବା ପରେ ମିସିରି ସହିତ ପାନମଧୁରୀ ମିଶାଇ ଖାଇଲେ ଖାଦ୍ୟ ଶୀଘ୍ର ହଜମ ହୋଇଥାଏ। ଖଜୁରୀ ସହିତ କ'ଣ ଖାଇବା ଦ୍ୱାରା ମଣିଷର ଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ଗୁଡ଼। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। ଖଜୁରୀ ସହିତ କ୍ଷୀର ଖାଇବା ଦ୍ୱାରା ମଣିଷର ଶକ୍ତି ବୃଦ୍ଧି ପାଇଥାଏ। କେଉଁ ଫଳ ଖାଇବା ଦ୍ୱାରା ମଣିଷର ରକ୍ତ ସଫା ହୋଇଥାଏ? ଅପସନ୍ ଏ ଜାମୁକୋଳି, ଅପସନ୍ ବି ଲିଚୁ, ଅପସନ୍ ସି ଷ୍ଟ୍ରବେରୀ, ଅପସନ୍ ଡି ସେଉ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଜାମୁକୋଳି। ଜାମୁକୋଳି ଖାଇବା ଦ୍ୱାରା ମଣିଷର ରକ୍ତ ସଫା ହୋଇଥାଏ। ଭାତ ଓ ରୁଟି ସହିତ କ'ଣ ମିଶାଇ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଘିଅ, ଅପସନ୍ ସି ଦହି, ଅପସନ୍ ଡି ଛେନା। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ଭାତ ଓ ରୁଟି ସହିତ ଘିଅ ମିଶାଇ ଖାଇବା ଦ୍ୱାରା ମଣିଷର ଓଜନ ଶୀଘ୍ର ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ପାଳଙ୍ଗ ଶାଗ, ଅପସନ୍ ଡି ସୋରିଷ ଶାଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସଜନା ଶାଗ। ସଜନା ଶାଗ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ଖଜୁରୀ, ଅପସନ୍ ସି କାଜୁ, ଅପସନ୍ ଡି କିସମିସ୍। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କ୍ଷୀର। କ୍ଷୀର ଖାଇବା ଦ୍ୱାରା ମଣିଷର ହାଡ଼ ମଜବୁତ ହୋଇଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଫେସ୍ ଗ୍ଲୋ କରିଥାଏ? ଅପସନ୍ ଏ କମଳା, ଅପସନ୍ ବି ସେଉ, ଅପସନ୍ ସି ତରଭୁଜ, ଅପସନ୍ ଡି ପଣସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କମଳା। କମଳା ଖାଇବା ଦ୍ୱାରା ଫେସ୍ ଗ୍ଲୋ କରିଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ? ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ମେଥି ଶାଗ, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି ସଜନା ଶାଗ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ସୋ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଦୁର୍ବଳ ଲାଗୁଥିଲେ କ'ଣ ଖାଇବା ଉଚିତ? ଅପସନ୍ ଏ ଗୁଡ଼, ଅପସନ୍ ବି ଚଣା, ଅପସନ୍ ସି ମାଣ୍ଡିଆ, ଅପସନ୍ ଡି କ୍ଷୀର। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଗୁଡ଼ ଓ ଚଣା। ବାରମ୍ବାର ଦୁର୍ବଳ ଲାଗୁଥିଲେ ଗୁଡ଼ ଓ ଚଣା ଖାଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ମାଛର ମୁଣ୍ଡ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ବଦହଜମି, ଅପସନ୍ ବି କୋଷ୍ଠକାଠିନ୍ୟ, ଅପସନ୍ ସି ସୁଗାର, ଅପସନ୍ ଡି ଆଖି ସମସ୍ୟା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଆଖି ସମସ୍ୟା। ମାଛର ମୁଣ୍ଡ ଖାଇବା ଦ୍ୱାରା ଆଖି ସମସ୍ୟା ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଲରା ଜୁସ୍ ପିଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ମସ୍ତିଷ୍କ ଦୁର୍ବଳତା, ଅପସନ୍ ବି କାଛୁକୁଣ୍ଡିଆ, ଅପସନ୍ ସି କୋଷ୍ଠକାଠିନ୍ୟ, ଅପସନ୍ ଡି ବଦହଜମି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି କାଛୁକୁଣ୍ଡିଆ ସମସ୍ୟା। କଲରା ଜୁସ୍ ପିଇବା ଦ୍ୱାରା କାଛୁକୁଣ୍ଡିଆ ସମସ୍ୟା ଠିକ୍ ହୋଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ଫଳଟି ବେଶ ଲାଭଦାୟକ ଅଟେ? ଅପସନ୍ ଏ ସେଉ, ଅପସନ୍ ବି ପିଜୁଳି, ଅପସନ୍ ସି କମଳା, ଅପସନ୍ ଡି ସପୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ପିଜୁଳି। ଡାଇବେଟିସ୍ ରୋଗୀଙ୍କ ପାଇଁ ପିଜୁଳି ବେଶ ଲାଭଦାୟକ ଅଟେ। ଗାଜର ଜୁସ୍ ପିଇବା ଦ୍ୱାରା ମଣିଷର କ'ଣ ଶୀଘ୍ର ବୃଦ୍ଧି ପାଇଥାଏ? ଅପସନ୍ ଏ ଓଜନ, ଅପସନ୍ ବି ରକ୍ତ, ଅପସନ୍ ସି ଉଚ୍ଚତା, ଅପସନ୍ ଡି ହିମୋଗ୍ଲୋବିନ୍।
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତ। ଗାଜର ଜୁସ୍ ପିଇବା ଦ୍ୱାରା ମଣିଷର ରକ୍ତ ଶୀଘ୍ର ବୃଦ୍ଧି ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ମଣିଷ ଶରୀର ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ସେଉ, ଅପସନ୍ ବି କ୍ଷୀର, ଅପସନ୍ ସି ଘିଅ, ଅପସନ୍ ଡି ବାଦାମ। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସେଉ। ସେଉ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। କାଜୁ ଖାଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଆଖି, option B heart, option C liver, option D ଫୁସଫୁସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆଖି। କାଜୁ ଖାଇବା ଦ୍ୱାରା ମଣିଷର ଆଖି ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପେଟ ଗ୍ୟାସ୍ ସମସ୍ୟା ଦୂର କରିବା ପାଇଁ କେଉଁ ପାଣି ପିଇବା ଉଚିତ? ଅପସନ୍ ଏ ଜୁଆଣି ପାଣି, ଅପସନ୍ ବି ଜିରା ପାଣି, ଅପସନ୍ ସି ଅଦା ପାଣି, ଅପସନ୍ ଡି ଲେମ୍ବୁ ପାଣି। ତ ଫ୍ରେଣ୍ଡସ୍, ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଜୁଆଣି ପାଣି। ଜୁଆଣି ପାଣି ପିଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପରିସ୍ରା କରିବାର କେତେ ସମୟ ପରେ ପାଣି ପିଇବା ଉଚିତ? Option A 10 minute, option B 20 minute, option C 30 minute, option D 40 minute. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି 20 ମିନିଟ୍। ପରିସ୍ରା କରିବାର 20 ମିନିଟ୍ ପରେ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ମାଣ୍ଡିଆ ଖାଇବା ଦ୍ୱାରା କେଉଁ ସମସ୍ୟା ଠିକ୍ ହୋଇଥାଏ? ଅପସନ୍ ଏ ଗ୍ୟାଷ୍ଟ୍ରିକ୍ ସମସ୍ୟା, ଅପସନ୍ ବି ବ୍ଲଡ଼ ପ୍ରେସର ସମସ୍ୟା, ଅପସନ୍ ସି ସୁଗାର ସମସ୍ୟା, ଅପସନ୍ ଡି ବଦହଜମି ସମସ୍ୟା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଗ୍ୟାଷ୍ଟ୍ରିକ୍ ସମସ୍ୟା। ସକାଳୁ ଖାଲି ପେଟରେ ମାଣ୍ଡିଆ ଖାଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ ଦହି, ଅପସନ୍ ବି ଶାଗ, ଅପସନ୍ ସି ଫଳ, ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ରାତିରେ ଫଳ, ଶାଗ, ଦହି ଖାଇବା ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କ'ଣ ଖାଇବା ଦ୍ୱାରା ମଣିଷର ଫୁସଫୁସ ସୁସ୍ଥ ରହିଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଦହି, ଅପସନ୍ ସି କ୍ଷୀର, ଅପସନ୍ ଡି ଲେମ୍ବୁ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଘିଅ। ଘିଅ ଖାଇବା ଦ୍ୱାରା ମଣିଷର ଫୁସଫୁସ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଥାଇରଏଡ଼ ରୋଗ ଭଲ ହୋଇଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ହଳଦୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ଧନିଆ ପତ୍ର। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଧନିଆ ପତ୍ର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାସ୍ଥ୍ୟ ସେବାରେ କେଉଁ ଦେଶ ପ୍ରଥମ ସ୍ଥାନରେ ରହିଛି? Option A Bharat, option B Nepal, option C Japan, option D Singapore. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ସିଙ୍ଗାପୁର। ସ୍ୱାସ୍ଥ୍ୟ ସେବାରେ ସିଙ୍ଗାପୁର ଦେଶ ପ୍ରଥମ ସ୍ଥାନରେ ରହିଛି। ସକାଳୁ ଗ୍ରୀନ୍ ମଟର ଖାଇବା ଦ୍ୱାରା କେଉଁ ରୋଗ ନିୟନ୍ତ୍ରଣରେ ରହିଥାଏ? ଅପସନ୍ ଏ ରକ୍ତଚାପ, ଅପସନ୍ ବି ବଦହଜମି, option C thyroid, option D migraine. ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତଚାପ। ସକାଳୁ ଖାଲି ପେଟରେ ଗ୍ରୀନ୍ ମଟର ଖାଇବା ଦ୍ୱାରା ରକ୍ତଚାପ ସମସ୍ୟା କଣ୍ଟ୍ରୋଲରେ ରହିଥାଏ। ଭାରତର କେଉଁ ରାଜ୍ୟରେ ଶୀତଦିନରେ ମଧ୍ୟ ବର୍ଷା ହୋଇଥାଏ? Option A Odisha, option B Kerala, option C Uttar Pradesh, option D Madhya Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଶୀତଦିନରେ ମଧ୍ୟ ବର୍ଷା ହୋଇଥାଏ।